ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ବିଭୂତି ପଟ୍ଟନାୟକଙ୍କ ଲିଖିତ ଉପନ୍ୟାସ ବଧୂ ନିରୁପମା। ଅଫିସରୁ ଫେରିଲା ବେଳେ ନିର୍ମଳର ମନ ଦୁଃଖରେ ଭାରାକ୍ରାନ୍ତ ହୋଇ ରହିଥିଲା। ସାମାନ୍ୟ କଥା ପାଇଁ ଆଜି ସେ ଅପଦସ୍ଥ ହେଲା। ସରକାରୀ ଚାକିରି କଲା ପରେ ଅନେକ ଥର ଅନେକ କଥାରେ ସେ ଅପଦସ୍ଥ ହୋଇଛି, କିନ୍ତୁ ଆଜିର ଘଟଣା ତାକୁ ମର୍ମାନ୍ତିକ ଯନ୍ତ୍ରଣା ଦେଇଛି। ନିଜ ଅଫିସ ପାଇଁ ଜଣେ ପିଅନ ନିଯୁକ୍ତ କରିବାର କଥା। ସମୁଦାୟ 11 ଜଣ ପ୍ରାର୍ଥୀ ଥିଲେ। ସେମାନଙ୍କ ମଧ୍ୟରୁ ଯାହାକୁ ସେ ଉପଯୁକ୍ତ ମନେ କରିଥିଲା, ତାର ନାମ ସେ ଉପରିସ୍ଥ ହାକିମଙ୍କ ପାଖକୁ ସୁପାରିଶ କରି ପଠାଇ ଦେଇଥିଲା। ପିଅନ ନିଯୁକ୍ତି ତାର ନିଜ କ୍ଷମତାର ସୀମା ମଧ୍ୟରେ। ଉପରିସ୍ଥ ହାକିମ କେବଳ ନାମକୁ ମାତ୍ର ତାହା ଅନୁମୋଦନ କରିବା କଥା। ତାର ନିଯୁକ୍ତି ଯେ ଶେଷ ନିଷ୍ପତ୍ତି, ସେ ବିଷୟରେ ସେ ନିଶ୍ଚିତ ଥିଲା। ସେହି ଅନୁସାରେ ସେ ଲୋକଟିକୁ ମଧ୍ୟ ପ୍ରସ୍ତୁତ ହୋଇ ଗ୍ରାମରୁ ଆସିବାକୁ କହିଦେଇଥିଲା। ଗରିବ ବିଧବା ପୁଅ ସେ ଖୁସିରେ ବିହ୍ୱଳ ହୋଇ ଲୁଗାପଟା ଧରି ଅଫିସକୁ ଆସିଯାଇଥିଲା। କିନ୍ତୁ ହଠାତ୍ ନିର୍ମଳର ମନ ଦାରୁଣ କ୍ଷୋଭରେ ଉଦ୍ବେଳିତ ହୋଇ ଉଠୁଥିଲା କଥାଟି ଚିନ୍ତା କରିବା ମାତ୍ରେ। ଛି, କଦର୍ଯ୍ୟ ଏ ସରକାରୀ ଚାକିରି। ହଠାତ୍ ଉପର ଅଫିସରୁ ଚିଠି ଆସିଲା। ତାର ନିଯୁକ୍ତି ନିଷ୍ପତ୍ତିରେ ଉପରିସ୍ଥ ହାକିମ ଏକମତ ନୁହନ୍ତି। ଚାକିରି ପାଇଁ ଆଉ ଥରେ ଇଣ୍ଟରଭ୍ୟୁ ଦରକାର। କାରଣ ତା ବିରୁଦ୍ଧରେ ଅଭିଯୋଗ, ନିଯୁକ୍ତି ପାଇଁ ସୁପାରିଶ କରିଥିବା ଲୋକଠାରୁ ସେ ଟଙ୍କା ଲାଞ୍ଚ ନେଇଛି। ତାର ପ୍ରମାଣ ମଧ୍ୟ ମିଳିଛି। କ୍ରୋଧ ଅପମାନରେ ମୁହ୍ୟମାନ ହୋଇପଡ଼ିଥିଲା ନିର୍ମଳ। ଚାକିରିରୁ ଇସ୍ତଫା ଦେଇ ଗ୍ରାମକୁ ଫେରିଯିବ ବୋଲି ସେ ମନେ ମନେ ସ୍ଥିର କରି ନେଇଥିଲା। ବୃଦ୍ଧ ହେଡ୍ ଆସିଷ୍ଟାଣ୍ଟ ତାକୁ ସାନ୍ତ୍ୱନା ଦେଲେ। ଉପରିସ୍ଥ ହାକିମଙ୍କ ଏଭଳି ଅନ୍ୟାୟ ମନ୍ତବ୍ୟର କାରଣ ଇଙ୍ଗିତ ଦ୍ୱାରା ବୁଝାଇବାକୁ ଚେଷ୍ଟା କଲେ। ଚାକିରି ପାଇଁ ପ୍ରାର୍ଥୀ ହୋଇଥିବା 11 ଜଣ ଲୋକଙ୍କ ମଧ୍ୟରୁ ଜଣେ ଉପରିସ୍ଥ ହାକିମଙ୍କର ନିଜ ଲୋକ ଥିଲା। ତା ନାମ ସୁପାରିଶ କରାଯାଇନଥିବାରୁ ସେ କ୍ଷୁଣ୍ଣ ହୋଇଛନ୍ତି। ଲାଞ୍ଚ ନେବା ଘଟଣା ହାକିମଙ୍କ ସେହି ଚାକିରି ପାଇନଥିବା ପ୍ରାର୍ଥୀ ଦ୍ୱାରା ସୃଷ୍ଟି କରାଯାଇଛି। ନିର୍ମଳ ହେଡ୍ ଆସିଷ୍ଟାଣ୍ଟଙ୍କୁ ପ୍ରଶ୍ନ କରିଥିଲା, ଡେପୁଟି କଲେକ୍ଟର ହୋଇ ଜଣେ ପିଅନ ନିଯୁକ୍ତି ଅଧିକାର ଯଦି ତାର ନାହିଁ, ମାତ୍ର ମାସିକ ଟଙ୍କା କେତେ ଶହ ପାଇଁ କାହିଁକି ସେ ଚାକିରି କରିବ? ହେଡ୍ ଆସିଷ୍ଟାଣ୍ଟଙ୍କ ଅବଶିଷ୍ଟ ଥିବା ସ୍ୱଳ୍ପ ପଳିତ ପକ୍ୱ କେଶରେ ଚାକିରି ଜୀବନର ସୁଦୀର୍ଘ ଅଭିଜ୍ଞତାର ଇତିହାସ ସେ ବୁଝାଇଥିଲେ। ସରକାରୀ ଦାୟିତ୍ୱର ପରିମାପ ମଧ୍ୟରେ ପ୍ରଭୁତ୍ୱର ପ୍ରଶ୍ନ ବଡ଼ ଅବାନ୍ତର। ତାକୁ ଧରି ବସିଲେ ଆଉ ଯାହା କରିହେଉ, ଚାକିରି କରିହୁଏ ନାହିଁ। ସେଥିପାଇଁ ଏସବୁ କଥାକୁ ଗଣ୍ଠି ପକାଇ ବସିବା ଉଚିତ ନୁହେଁ। ନିର୍ମଳର ମନ ବୁଝିନଥିଲେ ବି ମସ୍ତିଷ୍କ ବୁଝିଥିଲା ସେ କଥାର ନିଷ୍ଠୁର ବାସ୍ତବତା। କ୍ଷୁଣ୍ଣ ଆହତ ମନରେ ସେ ବସାକୁ ଫେରୁଥିଲା। ବସାର ନିକଟବର୍ତ୍ତୀ ହୋଇ ସେ କବାଟ ଜଞ୍ଜିର ଝଣଝଣ କଲା। ଶ୍ୟାମଳୀ ଭାଉଜ କବାଟ ଖୋଲି ଅପ୍ରତିଭ ହେଲେ। କହିଲେ, ମୁଁ ଭାବିଥିଲି ସେ ବୋଲି। କଲେଜ ଛୁଟି ହେବା ବେଳ ଅନେକ ସମୟରୁ ଗଡ଼ିଗଲାଣି। ଏତେବେଳେ ଯାଏ ସେ ଗଲେ କୁଆଡ଼େ? ତା ଆଗରୁ ଅନିରୁଦ୍ଧ ବସାକୁ ଆସେ। ଅନିରୁଦ୍ଧ ଆସିଥିବେ ଭାବି ଶ୍ୟାମଳୀ ଭାଉଜ କବାଟ ଖୋଲିଥିଲେ। ହଠାତ୍ ସ୍ୱାମୀଙ୍କ ବଦଳରେ ତାକୁ ଦେଖି ସେ ବିବ୍ରତ ହୋଇଛନ୍ତି। ମୁହଁରେ ଚହଲି ଉଠୁଥିବା ଆଗ୍ରହ, ଆନନ୍ଦ ମଉଳି ଯାଇ ଦୁଶ୍ଚିନ୍ତା, ଉଦ୍ବିଗ୍ନତାର ଅନ୍ଧାରରେ ମୁହଁ ତାଙ୍କର ଆଚ୍ଛନ୍ନ ହୋଇପଡ଼ିଛି। ନିର୍ମଳ ମନରେ ବିସ୍ମୟର ମୃଦୁ ଆଘାତ ଲାଗିଲା। କଲେଜ ଫେରନ୍ତା ସ୍ୱାମୀ ପାଇଁ ନୀତି ଦେଖୁଥିବା ପତ୍ନୀଙ୍କର ଆଗ୍ରହର ଆକୁଳତା ଲକ୍ଷ୍ୟ କରି ସେ ସଚକିତ ହେଲା। ନିରୁପମାର କଥା ତାର ମନେ ପଡ଼ିଲା। କର୍ମକ୍ଳାନ୍ତ ଜୀବନର ଅବସନ୍ନତା ମଧ୍ୟରେ ପତ୍ନୀର ପ୍ରଣୟ ମଧୁର ସାନ୍ନିଧ୍ୟ ତାକୁ କିପରି ଅମୃତ ଭଳି ମନେହେଲା। ଜୀବନର ସବୁ ଦୁର୍ଯୋଗର ଦୁଃଖ ଭୁଲି ହୋଇଯାଏ ସ୍ତ୍ରୀର ହସ ହସ ମୁହଁ ଦେଖିଲେ। ପତ୍ନୀର ପ୍ରେମ ଅବସାଦ ଜଡ଼ିତ ମନରେ ନୂତନ ଜୀବନୀ ଶକ୍ତିର ସଞ୍ଚାର କରେ। ଅନିରୁଦ୍ଧ ସେ ଦୃଷ୍ଟିରୁ ଭାଗ୍ୟବାନ, କିନ୍ତୁ ସେ ନିଜେ? ନିରୁପମା ଆଜି ଯଦି ତା ପାଖରେ ଥାଆନ୍ତା, ସରକାରୀ ଦାସ ଜୀବନର ଏ ହଳାହଳ ସେ ଆହରଣ କରିନେଇ ମନକୁ ତାର ଭରି ଦିଅନ୍ତା ଅନ୍ତହୀନ ଅମୃତରେ। ଜୀବନର ଯନ୍ତ୍ରଣା ସେ ଭୁଲନ୍ତା, ବୁଝାନ୍ତା ସରକାରୀ ଚାକିରି ତାର ଜୀବିକା, ପାରିବାରିକ ଜଞ୍ଜାଳ ତାର ଜୀବନ।
ସରକାରୀ ଚାକିରି କ୍ଷେତ୍ରରେ ଯଦି ସେ ଜଣେ ପରାସ୍ତ ସୈନିକ, ସାଂସାରିକ ଜୀବନରେ ସେ ଜଣେ ବିଜୟୀ ବୀର। କିନ୍ତୁ ତାକୁ ସେ କଥା ବୁଝାଇବା ପାଇଁ ପାଖରେ ତାର ସ୍ତ୍ରୀ ନାହିଁ, ଯାହାକୁ ସେ ଜୀବନଠାରୁ ବଳି ଭଲ ପାଏ। ନିରୁପମା ଉପରେ ପୁଣି ଥରେ ମନେ ମନେ ବିରକ୍ତ ହୋଇଉଠିଲା ନିର୍ମଳ। ମଦ୍ୟପଙ୍କ ଭଳି ମନର ସମସ୍ତ ଭାରସାମ୍ୟ ହରାଇ ପାଦ ଦୁଇଟାକୁ ଟାଣି ଟାଣି ସେ ନିଜ ଶୟନ କକ୍ଷ ଆଡ଼କୁ ଅଗ୍ରସର ହେଲା। ତାର ଶୟନ କକ୍ଷ ପଲଙ୍କ ଉପରେ ବସିଛି ଅନିରୁଦ୍ଧର ଝିଅ ବେବି। ନିର୍ମଳକୁ ଦେଖି ବେବି ପାଟି କରି ଉଠିଲା, ତମେ ଆଜି କବାଟ ବନ୍ଦ ନ କରି ଚାଲି ଯାଇଥିଲ ଦାଦା? ମୁଁ ତମ ଘର ଅଳିଆ ଜିନିଷ ସବୁ ସଜାଡ଼ି ଦେଇଛି, ଦେଖ। କଥାଟା କହି ଉଜିର ନନ୍ଦିନୀ ଭଳି ଏକ ରାଜରାଜେଶ୍ୱରୀ ଭଙ୍ଗୀରେ ବସି ରହିଲା ବେବି। ସତେ ତ ତାର ବହିପତ୍ର ଲୁଗାପଟା ସବୁ ସଜଡ଼ା ସଜଡ଼ି ହୋଇ ରହିଛି। କିନ୍ତୁ ତା ଫଟୋ ଦେହରେ ଏ କାଳି ଦାଗ। ନିର୍ମଳ ଟେବୁଲ ଉପରେ ଫ୍ରେମ୍ ଦେହରେ ଥିବା ଫଟୋକୁ ନେଇ ପଚାରିଲା, ଏ କ'ଣ କଲୁ ବେବି? ବେବି ଫିକ୍କିନା ହସିଦେଇ କହିଲା, ବାରେ, ତମର ତ ନିଶ ଅଛି, ହେଲେ ତମ ଫଟୋରେ ନିଶ କାହିଁ? ଦେଖ ମୁଁ କେମିତି ନିଶ କରିଦେଇଛି। ଫଟୋ ବିକୃତ ହୋଇଯାଇଥିବାର ଦୁଃଖ ହଠାତ୍ ଭୁଲିଗଲା ନିର୍ମଳ। ଯେତେବେଳେ ସେ ଫଟୋ ଉଠେଇଥିଲା ତାର ନିଶ ନଥିଲା, କିନ୍ତୁ ଆଜିକାଲି ସେ ନିଶ ରଖୁଛି। ସେଇ ଅଭାବ ପୂରଣ କରିବାକୁ ଯାଇ ଫଟୋକୁ ବିକଳାଙ୍ଗ କରିଦେଇଛି ବେବି। କରୁ। ବେବିକୁ ଧରି କିଛି ସମୟ ଗେହ୍ଲା କଲା ନିର୍ମଳ। ମନର ଦୁଃଖ ସବୁ ବହୁ ପରିମାଣରେ ତାର ଲଘୁ ହୋଇଗଲା। ଆହା, ତାର ଯଦି ବେବି ଭଳି ଗୋଟିଏ ଛୋଟ କୁନମୁନି ଝିଅ ଥାନ୍ତା! ଜାଣେ ନାହିଁ କାହିଁକି କେଜାଣି ତାର ଏ ଅଭାବ ଗୁଡ଼ାକ ମନକୁ ବେଶୀ ଭାବରେ ଆଜି ଆନ୍ଦୋଳିତ କରୁଛି। ଅନିରୁଦ୍ଧର ଯେଉଁ ସମ୍ପଦ ଅଛି ତାର ସେଗୁଡ଼ାକ ନାହିଁ ବୋଲି ସେ ଶୂନ୍ୟତାରେ ନିଜ ମନଟାକୁ ଭରି ଦେଉଛି। ଅନିରୁଦ୍ଧ ପରିବାରରେ ଆବଦ୍ଧ ହୋଇ ରହିବାର ବଡ଼ କାରଣ ହେଲା ଏଇ ବେବି। ଏଇ କେତେ ମାସ ମଧ୍ୟରେ ବେବି ତା ଜୀବନର ଏକ ଅବିଭାଜ୍ୟ ଅଂଶରେ ପରିଣତ ହୋଇଯାଇଛି। ତାର ଗୁଲୁଗୁଲୁ ସରଳ ନିର୍ବୋଧ କଥା ଆଉ ଛୋଟ ବଡ଼ ଦୁଷ୍ଟାମି ମଧ୍ୟରେ ସେ ନିଜ ଜୀବନର ଅସହ୍ୟ ଅବସର ସମୟକୁ କଟାଇ ଦେଇଛି। ନିର୍ମଳ ବୁଝିଲା, ଯେତେ ହେଲେ ବି ଅନିରୁଦ୍ଧର ଘର ଛାଡ଼ି ଗଲାବେଳେ ସେ ହୁଏତ ସବୁ ପାଶୋରି ଦେଇପାରିବ, ଭୁଲି ପାରିବ ନାହିଁ, କିନ୍ତୁ ଏଇ ବେବିକୁ। ବେବି କେବଳ ଅନିରୁଦ୍ଧ ଆଉ ଶ୍ୟାମଳୀ ଭାଉଜଙ୍କ ଝିଅ ନୁହେଁ, ସେ ଦୁହିଁଙ୍କ ମଧ୍ୟରେ ଥିବା ଅନେକ ବୈଷମ୍ୟ ମଧ୍ୟରେ ସେ ହେଉଛି ଏକ ସନ୍ଧିପତ୍ର। ଅନେକ ଥର ସେ ଲକ୍ଷ୍ୟ କରିଛି, ଏଇ ବେବିକୁ ହିଁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘଟିଥିବା ଅନେକ ମତାନ୍ତର ଭୋରରୁ କୁହୁଡ଼ି ଆଉ ପାଣିର ଗାର ଭଳି ଲିଭିଯାଇଛି। ଅନିରୁଦ୍ଧର ପରିବାରରେ ଅମୂଲ୍ୟ ସମ୍ପଦ ହେଉଛି ଏଇ ବେବି। ବେବିକୁ ଦୀର୍ଘ ସମୟ ଧରି ବିହଳିତ ମନରେ ଚୁମ୍ବନରେ ଭରିଦେଲା ନିର୍ମଳ। ଛଟପଟ ହୋଇ ବେବି କହିଲା, ଆରେ ଛାଡ଼, କାଟୁଛି। ଇସ୍, ତମର ଏ ନିଶଗୁଡ଼ାକ କେଡ଼େ ଟାଣ, କଣ୍ଟା ଭଳି ଫୋଡ଼ି ହୋଇଯାଉଛି। ନାଇଁ, ତମେ ଏ ନିଶଗୁଡ଼ାକ କାଟିଦିଅ, ମୁଁ ତମ ଫଟୋରୁ ସେ ନିଶ ଚୂନ ବୋଳି ଲିଭେଇ ଦେଉଛି। ବେବିକୁ ଛାଡ଼ିଦେଇ ଆଉ ଥରେ ମନ ଭରି ହସିନେଲା ନିର୍ମଳ। ବେବି ମଧ୍ୟ ଛାଟିପିଟି ହୋଇ ବାହାରକୁ ପଳାଇଲା। ଅନିରୁଦ୍ଧ ଆସିଛି ବୋଧହୁଏ। ଶ୍ୟାମଳୀ ଭାଉଜଙ୍କ କଠୋର କଣ୍ଠସ୍ୱର ଶୁଭୁଛି, କଲେଜ ତ ଘଣ୍ଟାଏ 2 ଘଣ୍ଟା ହେଲା ଶେଷ ହେଲାଣି, ଏତେବେଳ ଯାଏ କ'ଣ ହେଉଥିଲା? ଅନିରୁଦ୍ଧ କୈଫିୟତ ଦେଉଛି, କାହିଁକି ପାଟି କରୁଛ ଭଲା? ଗୋଟେ ଜରୁରୀ ମିଟିଂ ଥିଲା ପରା। ବେବିର ପାଟି ଶୁଭୁଛି, ଚକୋଲେଟ୍, ଚକୋଲେଟ୍ କାଇଁ ବାପା? ନିର୍ମଳର ଘର ଶୂନ୍ୟ ପଡ଼ିଛି, ମନ ମଧ୍ୟ ନିଶୂନ। ନା, ସେ ଶୂନ୍ୟତାକୁ ଦୂର କରିବ, ପାଖକୁ ଆଣିବ ନିରୁପମାକୁ, ଯେମିତି ହେଉ, ଯେପରି ଭାବରେ ହେଉ। କିନ୍ତୁ କେମିତି? ଦେହ ଅସୁସ୍ଥ କଥା କହିଲେ ପାଖ ଡାକ୍ତରଖାନା କଥା ମନେ ପକାଇଦେଲା ନିରୁପମା। ଖାଇବା ଅସୁବିଧା କଥା କହିଲେ ଉଠାଇବ ପୂଝାରୀ ରଖିବା କଥା। ଦେହ କଥା, ସ୍ୱାସ୍ଥ୍ୟ କଥା କହି ସ୍ତ୍ରୀକୁ ସବୁଦିନେ ପାଖକୁ ଟାଣି ହୁଏ ନାହିଁ। ସେ କୌଶଳର ଖୁରଧାର ଦନ୍ଥରା ହୋଇଯାଇଛି, ତାକୁ ଆବିଷ୍କାର କରିବାକୁ ହେବ। ନୂତନ ଶାଣିତ କୌଶଳ, ଯେଉଁଥିରେ ନିରୁପମା ମନ ହେବ କ୍ଷତ ବିକ୍ଷତ। ଆସିବା କଥା ନ କହିଲେ ବି ସେ ଛାଟିପିଟି ହୋଇ ଆପେ ଆପେ ପଳାଇ ଆସିବ। ତକିଆକୁ ଛାତି ଉପରକୁ ଟାଣି ଆଣି ଉପାୟଟାକୁ ମନେ ମନେ ଆବିଷ୍କାର କରିବାକୁ ନିର୍ମଳ ଚେଷ୍ଟା କଲା।
ସେ ଜାଣେ ନିରୁପମା ଗୋଟେ କଥାକୁ ଭୟ କରେ, ତା ଉପରେ ଅନ୍ୟ କୌଣସି ନାରୀର ପ୍ରଭାବ। କଲେଜ ଜୀବନରେ ସେ ତାର ଜଣେ ବାନ୍ଧବୀ ଖେଳାଳି ଝିଅ ପାଖକୁ ଯିବା ଆସିବା କରୁଥିଲା ବୋଲି ନିରୁପମା ଦିନେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ବାହାଘର ଭାଙ୍ଗିଦେଇ ଚିରଦିନ ଅବିବାହିତ ରହିବ ବୋଲି ମନେ ମନେ ପ୍ରତିଜ୍ଞା କରିଥିଲା। ନାରୀ ପ୍ରତି ନାରୀର ଈର୍ଷା ଚିରନ୍ତନ। ଗୋଟେ କବିତା ଜଣେ ନାରୀକୁ ନେଇ ଅନିରୁଦ୍ଧ ଲେଖିଥିଲା ବୋଲି ଶ୍ୟାମଳୀ ଭାଉଜଙ୍କ କ୍ରୋଧର ସ୍ୱରୂପ ସେ ନିଜ ଆଖିରେ ଦେଖିଛି। ଜାଣେ ଝିଅ ଅନିରୁଦ୍ଧର କବିତାକୁ ତା ଆଖି ଆଗରେ ପ୍ରଶଂସା କରି ଯାଇଥିଲା ବୋଲି ଶ୍ୟାମଳୀ ଭାଉଜ ରଣଚଣ୍ଡୀ ରୂପ ଧାରଣ କରିଥିଲେ। ଏ ବିଷୟରେ ଶିକ୍ଷିତା ଅଳ୍ପ ଶିକ୍ଷିତାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତିର ଯେତେ ପ୍ରସାର ଘଟିଲେ ମଧ୍ୟ ଏହି ଈର୍ଷାର ରାକ୍ଷସୁଣୀ ସବୁ ନାରୀଙ୍କର ମନ ଅଭ୍ୟନ୍ତରର ଜଳନ୍ତା ଚୁଲିରେ ନିଜ ଗୋଡ଼କୁ ମୁହାଁଇ ଚେଇଁ ବସିଥାଏ। ସେ ଚେଇଁ ରହିଥିବା ଈର୍ଷାର ରାକ୍ଷସୁଣୀକୁ ନିରୁପମା ମନରେ ଆଉଥରେ ଜଗାଇଦେବ ନିର୍ମଳ। ତାହେଲେ ଡାଆଣୀ ଛଡ଼ାଇବା ପାଇଁ ତା ପାଖକୁ ସେ ଛୁଟି ଆସିବ। ନିର୍ମଳ ମନେ ମନେ ହସିଲା। ସ୍ୱାସ୍ଥ୍ୟ ପରିଦର୍ଶିକା ମିସ୍ ବାନାର୍ଜୀଙ୍କ ମୁହଁର ଛବି ତା ଆଖି ଆଗରେ ଭାସି ଉଠିଲା। ସେଇ ଛଳ ଛଳ ସମୁଦ୍ର ନୀଳ ଆଖି, ଶିଳ୍ପୀର ହାତ ଅଙ୍କା ଛବି ଭଳି ସୁନ୍ଦର ମୁହଁ। ତାକୁ ହିଁ ନେଇ ଚିଠିରେ ଗୋଟିଏ କାହାଣୀର କଥାବସ୍ତୁ ସେ ଗଢ଼ି ତୋଳିବ। ନିରୁପମାର ଆଖିରେ ସେ ସୃଷ୍ଟି କରିବ ନୂତନ ପ୍ରହେଳିକା। ନିର୍ମଳ ହସିଲା। ନିରୁପମାର ଈର୍ଷା କାତର ସରଳ ସୁନ୍ଦର ହୃଦୟର ଅନ୍ୟ ଏକ ରୂପ ଉଦ୍ଭାସିତ ହୋଇ ଉଠିଲା ତା ଆଖି ଆଗରେ। ଲଣ୍ଠନର ଆଲୁଅ ଫିକା ମନେ ହେଉଛି। ନା, ନିରୁପମା ଆଖିର ଜ୍ୟୋତି ବୋଧ ହୁଏ ମହଳଣ ପଡ଼ି ଆସିଲାଣି। ରୋଷେଇ ଧୂଆଁରେ ନୀତି ଆଖିରୁ କମ୍ ପାଣି ବୋହୁନାହିଁ ତ? ମିଛ, ସେ କଥା ବି ନୁହେଁ। ତା ନିଜ ମନ ଆଜି କାହିଁକି ଅକାରଣରେ ଊଣା ପଡ଼ିଯାଇଛି। ସେଥିପାଇଁ ଚିଠିକୁ ପଢ଼ିବାକୁ ଚେଷ୍ଟା କରି ବି ବୁଝିପାରୁନାହିଁ ନିରୁପମା। ମନରେ ସନ୍ଦେହ ହେଉଛି, ସେ ଭୁଲ ପଢ଼ିଲା କି ଚିଠି? ଏଥର ଚିଠିରେ କେବଳ ସେଇ ଗୋଟେ କଥା, ହେଲ୍ଥ ଭିଜିଟର ମିସ୍ ବାନାର୍ଜୀ ସବୁବେଳେ ତା ପାଖେ ପାଖେ ରହୁଛନ୍ତି। ଦେଖିବାକୁ ଭାରି ସୁନ୍ଦରୀ। ଏତେ ସୁନ୍ଦରୀ ଝିଅ କୁଆଡ଼େ ଆଉ କେବେ ଜୀବନରେ ସେ ଦେଖିନଥିଲେ। ଖାଇବା ପିଇବାର ତତ୍ତ୍ୱ ସବୁ ସେ ବୁଝୁଛନ୍ତି। ତାଙ୍କ ଦେହ ଖରାପ ହେଲେ ନିଜେ ଛୁଟି ନେଇ ତାଙ୍କର ଚିକିତ୍ସା କରୁଛନ୍ତି। ଭାରି ଆପଣାର ମନେ ହେଉଛନ୍ତି ମିସ୍ ବାନାର୍ଜୀ। ଆକ୍ଷରିକ ଅର୍ଥରେ ସେ କୁଆଡ଼େ ତାଙ୍କର ପ୍ରକୃତ ସ୍ୱାସ୍ଥ୍ୟ ପରିଦର୍ଶିକା ହୋଇଯାଇଛନ୍ତି। ଚିଠିର ସେଇ ଅଂଶତକ ପଢ଼ି ନିରୁପମା ଆଶ୍ୱସ୍ତ ହେଲା। ଯାହା ହଉ, ପାଖରେ ଜଣେ ସ୍ନେହୀ ମହିଳା ଅଛନ୍ତି, ଆପଣାର ଭାବି ଖବର ଅନ୍ତର ବୁଝୁଛନ୍ତି। କିନ୍ତୁ ତାପରେ, ବିଶ୍ୱାସ କର, ତମେ ଆଉ ମୋର ମୋଟେ ମନେ ପଡ଼ୁନ ନିରୁ। ତମେ ଆଶ୍ୱସ୍ତ ହେବ ଏ କଥା ଶୁଣି, କାରଣ ଆଗେ ଟିକିଏ କଥାରେ ତମେ ମନେ ପଡ଼ୁଥିଲ। ସ୍ନେହ କାଙ୍ଗାଳ ମନ ମୋର ଅସୁସ୍ଥ ହୋଇ ପଡ଼ୁଥିଲା। ମନର ସେ ଅସୁସ୍ଥତା ଦୂର କରିଛନ୍ତି ସ୍ୱାସ୍ଥ୍ୟ ପରିଦର୍ଶିକା ମିସ୍ ବାନାର୍ଜୀ। ଦୟାକରି ଏସବୁ କଥାକୁ ଭୁଲ ବୁଝିବ ନାହିଁ। ଏଁ? ନିରୁପମା ଚିଠିରୁ ମୁହଁ ଫେରାଇ ବାହାରକୁ ଚାହିଁଲା। ତାକୁ ସେ ଭୁଲି ଯାଇଛନ୍ତି? ବିଶ୍ୱାସ ହୁଏ ପୁଣି ହୁଏ ନାହିଁ। କେଉଁ ସ୍ୱାସ୍ଥ୍ୟ ପରିଦର୍ଶିକା ମିସ୍ ବାନାର୍ଜୀ ତାକୁ ମନରୁ ଭୁଲାଇ ଦେଇଛି? ମିଛ, ମିଛ, 112 ମିଛ। ଏସବୁ କେବଳ ତାକୁ ଆଘାତ ଦେବା ପାଇଁ ତାଙ୍କର ଲେଖା। ଆଘାତ ଦେଇ ଦେଇ କ'ଣ ମନର ଓରିମାନା ଏବେ ସୁଦ୍ଧା ମେଣ୍ଟି ନାହିଁ? ଆଘାତ ଉପରେ ପୁଣି ଆଘାତ। ନିରୁପମାର ମନଟା ଅଭିମାନରେ କରୁଣ ହୋଇ ଉଠିଲା। ସେ ଜାଣେ ନିର୍ମଳ ନିଜର ଚରିତ୍ର, ନିଜର ଯୋଗ୍ୟତା ଆଉ ଶକ୍ତିକୁ ସବୁବେଳେ ଛୋଟ କରି ଅନ୍ୟ ଆଗରେ କହିବାକୁ ଭଲ ପାଆନ୍ତି। ତାଙ୍କ ମୁହଁରୁ ନିଜର ପ୍ରଶଂସା ସେ କେବେ ଶୁଣିନାହିଁ। ନିଜ ମୁହଁରେ ନିଜର ନିନ୍ଦା, ଅନ୍ୟର ପ୍ରଶଂସା କରିବା ତାଙ୍କର କେମିତି ଗୋଟେ ଅଭ୍ୟାସ। ନିଜକୁ ଅନ୍ୟ ପାଖରେ ଏମିତି ଛୋଟ ନ କରି କହିବାକୁ କହିଲେ ସେ ପ୍ରଗଳ୍ଭ ଭଳି ହସନ୍ତି। କହନ୍ତି, ଯେଉଁମାନେ ନିଜେ ଛୋଟ ସେମାନେ ଅନ୍ୟ ଆଗରେ ନିଜକୁ ବଡ଼ କରି ପ୍ରକାଶ କରିବାକୁ ଭଲ ପାଆନ୍ତି। ସେମାନେ ହିପୋକ୍ରାଟ, ପ୍ରବଞ୍ଚକ। ନିଜକୁ ଅଯଥାରେ ଅନ୍ୟ ଆଗରେ ବଡ଼ କରି ପ୍ରକାଶ କରିବାର ନିଃସହାୟ ଆତ୍ମପ୍ରବଞ୍ଚନା ଠାରୁ ନିଜକୁ ସାନ କରି ବିନୀତ ବଶମ୍ବଦ ଭାବରେ ଉପସ୍ଥାପିତ କରିବାରେ ଅନେକ ଆନନ୍ଦ, ଅନେକ ଅହଙ୍କାର ଅଛି। କିନ୍ତୁ ନିଜ ଚରିତ୍ରକୁ ଏପରିକି ନିଜ ସ୍ତ୍ରୀ ଆଗରେ! ନିରୁପମା ହଠାତ୍ ନିଜ ଉପରେ ପୁଣି ଥରେ ବିରକ୍ତ ହୋଇ ଉଠିଲା।
କ'ଣ ଅବା ସେ ଏମିତି ଲେଖିଛନ୍ତି ଯେ ସେ ତାଙ୍କ ଉପରେ ଏତେ ବିରକ୍ତ ହେଉଛି? ସେ ନିଜେ ଜଣେ ପଦସ୍ଥ ସରକାରୀ କର୍ମକର୍ତ୍ତା, ଡେପୁଟି କଲେକ୍ଟର। ସ୍ୱାସ୍ଥ୍ୟ ପରିଦର୍ଶିକା ହୁଏତ ତାଙ୍କରି ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଭିତରେ ବନ୍ଧୁତା, ଆତ୍ମୀୟତା ଗଢ଼ି ଉଠିବାରେ ଅସଙ୍ଗତି କ'ଣ ଅଛି? ଆଉ ସେ ତାକୁ ଭୁଲି ଯାଇଛନ୍ତି। ଅଳ୍ପ ହସି ନିରୁପମା ଏଥର ନିଜର ନୟନ ମୁଦ୍ରିତ କଲା। ଆଖି ଆଗରେ ତାର ନାଚି ନାଚି ଗଲା ଅଶୁଭ ରାତ୍ରିର ଅନ୍ଧକାର ଭଳି ଘଟି ଯାଇଥିବା ସେସବୁ ଦୁର୍ଘଟଣାର ଦୃଶ୍ୟ। ସେଦିନ ସେ ଥିଲା ଭାରି ସ୍ପର୍ଶକାତର। ସାମାନ୍ୟ ଅସଙ୍ଗତି, ସାମାନ୍ୟ ବିଚ୍ୟୁତି ଦେଖିଲେ ତା ସନ୍ଦେହୀ କଳ୍ପନାରେ ଡେଣା ଲାଗିଯାଉଥିଲା। ଆଉ ଯେଉଁଦିନ ସେ ଶୁଣିଲା କଲେଜ ସ୍ପୋର୍ଟସରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀ ଅରୁଣିମା ସହିତ ନିର୍ମଳର ଦେଖା ସାକ୍ଷାତ, ଚିଠିପତ୍ର ଆଦାନ ପ୍ରଦାନ, ଆଜି ବି ମନେ ପଡ଼ିଲେ ବଧୂ ନିରୁପମାର ଶୋଣିତ ଗ୍ରନ୍ଥିରେ ସେହି କୁମାରୀ ଜୀବନର ଚାଞ୍ଚଲ୍ୟ ଢେଉ ଭାଙ୍ଗି ଭାଙ୍ଗିଯାଏ। ଯନ୍ତ୍ରଣାରେ ଅସ୍ଥିର ହୁଏ ମନ, ମୁଣ୍ଡ ଭୀଷଣ ଭାବରେ ବିନ୍ଧି ଉଠେ, ଆଉ ଚେତନା ତାର ନିମିଷକ ମଧ୍ୟରେ ନିଷ୍କ୍ରିୟ, ନିସ୍ତେଜ ହୋଇପଡ଼େ। ସେସବୁ ଯନ୍ତ୍ରଣା କାତର ବେଦନା ବିଧୁର ଦିନଗୁଡ଼ିକର ଅସହ୍ୟ ସ୍ମୃତି ଆଉ ଥରେ ସ୍ମରଣ କରିବାକୁ ସାହସ କରେ ନାହିଁ ନିରୁପମା। ସାଙ୍ଗମାନଙ୍କ ଅପପ୍ରଚାରକୁ ବିଶ୍ୱାସ କରି ଅରୁଣିମାର ଚିଠି ପଢ଼ି ସତକୁ ସତ ସେ ପାଗଳିନୀ ହୋଇ ଉଠିଥିଲା। ସ୍ଥିର କରିଥିଲା ଆତ୍ମହତ୍ୟା କରିବ ପଛକେ ନିର୍ମଳକୁ ବିବାହ କରିବ ନାହିଁ। ନିର୍ମଳ ଚରିତ୍ରହୀନ ଛୋଟ ଲୋକ, ତା ପାଇଁ ତା କୁମାରୀ ଜୀବନର ଏତେ ଅସରନ୍ତି ସ୍ନେହ ପ୍ରେମ ବ୍ୟର୍ଥ ହୋଇଗଲା। କିନ୍ତୁ ଯେଉଁଦିନ ସେ ଜାଣିଲା, ଯେଉଁଦିନ ସେ ବୁଝିଲା ସେସବୁ ପ୍ରେମ ହୃଦୟ ବିନିମୟ କଥା ଅରୁଣିମାକୁ ନୁହେଁ, ତାକୁ ହିଁ ଲକ୍ଷ୍ୟ କରି ନିର୍ମଳ ଲେଖିଥିଲେ ଅରୁଣିମାକୁ, ଯେଉଁଦିନ ସେ ଜାଣିଲା ସାଗରର ଦିଗହୀନ ବିସ୍ତୃତି ଭଳି ବିଶାଳ ଉଦାର ନିର୍ମଳର ହୃଦୟ, ସେଥିରେ ସଂକୀର୍ଣ୍ଣତାର ପ୍ରଶ୍ନ ନାହିଁ, ସେଦିନ। ରାତି କେତେ ହେଲାଣି? ଶଯ୍ୟା ଛାଡ଼ି ଘଣ୍ଟା ଦେଖିବାକୁ ଆଉ ଶକ୍ତି ନାହିଁ ନିରୁପମାର। ଲଣ୍ଠନର ବତିରେ ବି ଗୁଳା ଧରିଛି। କଳା ପଡ଼ି ଆସିଲାଣି କାଚ। ଘର ସାରା ଛାଇ ଛାଇଆ ଆଲୁଅ। ଆକାଶରେ ଜ୍ୟୋତ୍ସ୍ନା ନାହିଁ। ଝରକା ଫାଙ୍କରେ କେବଳ ଅନ୍ଧକାର। ଘର ଓ ବାହାରର ସେଇ ମ୍ଳାନ ଅନ୍ଧକାରରେ ଉଜ୍ଜ୍ୱଳ ଆଲୋକିତ ହୋଇ ଦିଶିଯାଉଛି ସେ ଅତୀତର ସ୍ମୃତି। ଅତୀତର ନିବୁଜ ଅନ୍ଧକାର ମଧ୍ୟରେ ସେଇ ସ୍ମୃତି ହିଁ ତା ପାଇଁ ଆଲୋକସ୍ରାବୀ ବତିଖୁଣ୍ଟ। ସେହି ଆଲୁଅକୁ ଚାହିଁ ବେଶ ଦିଗ ନିର୍ଣ୍ଣୟ କରି ଜାଣେ ନିରୁପମା। କେଉଁ ସ୍ୱାସ୍ଥ୍ୟ ପରିଦର୍ଶିକା ତାକୁ ସେ ବାଟରୁ ଅବାଟକୁ ନେଇଯାଇପାରିବ? ନିରୁପମା ମନେ ମନେ ହସି ଉଠିଲା। ସମୟର ବ୍ୟବଧାନକୁ ଅତିକ୍ରମ କରି ତା ଆଖି ଆଗରେ ଭାସି ଉଠିଲା ଖଣ୍ଡଗିରି ଗୁହାର ସେଇ ଆଚାର୍ଯ୍ୟ ଶିଳ୍ପ ଭାସ୍କର୍ଯ୍ୟ। ଆଉ ତା ସହିତ ଆଖିକୁ ଥରେ ଖୋଲି ପୁଣି ବନ୍ଦ କରିଦେଲା ନିରୁପମା। ହଁ, ସେଥର ଇତିହାସ ସେମିନାର ତରଫରୁ ଯାଇଥିବା ଛାତ୍ରଛାତ୍ରୀ ଗହଣରେ ସେ ଯାଇଥିଲା ଖଣ୍ଡଗିରି ପରିଦର୍ଶନରେ ପିକନିକ୍ କରି। ନିର୍ମଳ ସେତେବେଳେ ଷଷ୍ଠ ବାର୍ଷିକ ଇତିହାସ ଶ୍ରେଣୀ ଛାତ୍ର, ଆଉ ସେ ମାତ୍ର ତୃତୀୟ ବାର୍ଷିକ ଡିଗ୍ରୀ ଶ୍ରେଣୀର ଛାତ୍ରୀ। ଅଧ୍ୟାପକ ଜିଦ୍ କରି ତାକୁ ନେଇଥିଲେ ତାର ଗୀତ ଶୁଣିବା ପାଇଁ। ସାରା ପିକନିକ୍ ପାର୍ଟିରେ ସେ ହିଁ ଥିଲା ସବୁ ଆକର୍ଷଣର କେନ୍ଦ୍ରସ୍ଥଳ। ତାର ଗୀତ, ତାର ମଧୁର କଣ୍ଠ ଆଉ ତାର ମୋନାଲିସା ହସ। ନିରୁପମା ଭାବିଲା, ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଦଳ ଦଳ ହୋଇ ଜଣ ଜଣ ହୋଇ ଖଣ୍ଡଗିରିର ଶିଳ୍ପ ଭାସ୍କର୍ଯ୍ୟ ନିରୀକ୍ଷଣ କରି ଦେଖୁଥିଲେ। ଦେଖା ଶେଷ ହେଲେ ଆପେ ଆପେ ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ଗିରିଗାତ୍ରରେ ଖୋଦିତ ଏକ ଆଶ୍ଚର୍ଯ୍ୟ ଶିଳ୍ପକଳାକୁ ନିରୀକ୍ଷଣ କରିବାରେ ସେ ଏପରି ମୁଗ୍ଧ ହୋଇଯାଇଥିଲା ଯେ ଅନ୍ୟମାନେ ସ୍ଥାନ ଛାଡ଼ି କେତେବେଳେ ଅନ୍ୟତ୍ର ଚାଲିଗଲେନି ସେ କଥା ଜାଣିପାରିନଥିଲା ନିରୁପମା। ହଠାତ୍ ତାର ଖିଆଲ ହେଲା ସେ ଏକାକିନୀ, ଅନ୍ୟମାନେ ଅଳ୍ପ ଦୂରକୁ ଚାଲି ଯାଇଥିଲେ। ଚମକି ଉଠି ତରତର ହୋଇ ସେ ସ୍ଥାନ ଛାଡ଼ି ସାଙ୍ଗମାନଙ୍କ ପାଖକୁ ଯିବାକୁ ଚଞ୍ଚଳ ହୋଇ ଉଠିଥିଲା ନିରୁପମା। କିନ୍ତୁ ଠିକ୍ ତାର ଆରପଟେ ଗିରିଗୁହାର ଆଉ ଏକ ଶିଳ୍ପକଳାକୁ ନିରୀକ୍ଷଣ କରି ପାଷାଣ ମୂର୍ତ୍ତି ଭଳି ଜଣେ ଛାତ୍ର ଠିଆ ହୋଇଥିବା ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଗିରିଗାତ୍ରରେ ଖୋଦିତ ସେଇ ନୃତ୍ୟ ବିଳାସିନୀ ନଟୀମାନଙ୍କ ଅଙ୍ଗଭଙ୍ଗୀ ଆଉ କେତେକ ଚିତ୍ରକଳାକୁ ଛାତ୍ର ଜଣକ ଏପରି ନିବିଷ୍ଟ ମନରେ ନିରୀକ୍ଷଣ କରି ଦେଖୁଥିଲେ ଯେ ସାଥୀ ଛାତ୍ର ଅଧ୍ୟାପକମାନେ କେତେବେଳେ ତାକୁ ଛାଡ଼ି ଚାଲିଗଲେଣି, ସେ କଥା ସେ ଜାଣିପାରି ନଥିଲେ। ସେ ନିଜେ ଯାଇ ତାଙ୍କ ପାଖରେ ଠିଆ ହେଲା, ଅଥଚ ସେ କଥା ମଧ୍ୟ ସେ ଅନୁଭବ କରି ସଚେତନ ହେଲେ ନାହିଁ। ଅଦ୍ଭୁତ ବିଚିତ୍ର ଏ ବ୍ୟକ୍ତି। ନିରୁପମା ପ୍ରଶ୍ନ କରିଥିଲା, କ'ଣ ଦେଖୁଛନ୍ତି? ଏ ଯେ ଗୋଟିଏ ବିବାହ ଶୋଭାଯାତ୍ରାରେ ଯାଉଥିବା ନଟୀମାନଙ୍କ